ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଛି ଆଉ ଏକ ବଡ଼ ଖବର। ତେବେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଚଳିତ ମାସ 24 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। 20 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା। ଏପରିକି ମାତ୍ର ଏହି ଯୋଜନାରେ 2,67,000 ଆପ୍ଲିକେସନ ରିଜେକ୍ସନ ତାଲିକା ବିଭିନ୍ନ ବ୍ଲକକୁ ଯାଇଛି। ଏପରିକି ପ୍ରାୟ 5 ଲକ୍ଷ ପାଖାପାଖି ଆବେଦନର ବ୍ୟାଙ୍କ ଆକାଉଣ୍ଟର ଆଧାର ଓ ମୋବାଇଲ ନମ୍ବର ମଧ୍ୟରେ ସମନ୍ୱୟ ନଥିବାରୁ ସେମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେଉଛନ୍ତି। ତ ଏଠି କୁହାଯାଉଛି କି ଯାହାର ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବରଟି ଲିଙ୍କ ନଥିବ, ତ ତାହାକୁ ସୁଭଦ୍ରା ଟଙ୍କା ମିଳୁନାହିଁ। ତେବେ ଏନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଯୋଜନାରୁ ଯେମିତି ଜଣେ ହେଲେ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେନି, ସେଥିପାଇଁ ସରକାର ଯତ୍ନବାନ ହେବା ସହ ବର୍ତ୍ତମାନ ସୁଦ୍ଧା ପ୍ରାୟ 5 ଲକ୍ଷ ପାଖାପାଖି ଆବେଦନର ବ୍ୟାଙ୍କ ଆକାଉଣ୍ଟ ଆଧାର ଓ ମୋବାଇଲ ନମ୍ବର ମଧ୍ୟରେ ସମନ୍ୱୟ ନାହିଁ, ତେଣୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାରେ ଅସୁବିଧା ହେଉଛି। ତେଣୁ ସମସ୍ତେ ଗୋଟିଏ ଆକାଉଣ୍ଟ ସହ ଗୋଟିଏ ମୋବାଇଲ ନମ୍ବର ଯୋଡ଼ନ୍ତୁ ବୋଲି ନିବେଦନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏପରିକି ଆସନ୍ତା 24 ତାରିଖରେ ଯେଉଁମାନେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବାରୁ ବଞ୍ଚିତ ହେବେ, ପୁନଃ ତଦନ୍ତ କରାଯିବ, ସେମାନଙ୍କୁ ସାମିଲ ମଧ୍ୟ କରାଯିବ।
ତ ଏଠି ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି କି ଯଦି ଆପଣମାନଙ୍କ ବ୍ୟାଙ୍କରେ ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ତାହେଲେ ଆପଣଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବନି। ତ ଦେଖନ୍ତୁ, ମୋବାଇଲ ନମ୍ବର ଲିଙ୍କ ଅଛି ବୋଲି କେମିତି ଜାଣିବେ? ତ ଯେତେବେଳେ ଆପଣମାନେ ବ୍ୟାଙ୍କରେ ଟଙ୍କାକୁ ଡିପୋଜିଟ୍ କରିବେ ବା ଉଠେଇବେ, ତ ସେତେବେଳେ ମେସେଜ ଆସିବ। ଯଦି ମେସେଜ ଆସୁଛି, ତ ଆପଣମାନେ ଜାଣିଦିଅନ୍ତୁ ତମର ସେଇ ବ୍ୟାଙ୍କରେ ମୋବାଇଲ ନମ୍ବରଟି ଲିଙ୍କ ଅଛି। ନହେଲେ ନଚେତ ତୁମ ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ତ ସେଇଟା ଯାଇ ଆପଣମାନେ ବ୍ୟାଙ୍କରେ ଲିଙ୍କ କରାନ୍ତୁ। ତ ଏଠି ଆଉ ଗୋଟେ କଥା କହିଯାଉଛି, ଯଦି ତୁମର ଦୁଇଟି କିମ୍ବା ତିନୋଟି ବ୍ୟାଙ୍କ ଆକାଉଣ୍ଟ ଅଛି ଆଉ ସବୁ ବ୍ୟାଙ୍କରେ ଅଲଗା ଅଲଗା ମୋବାଇଲ ନମ୍ବର ଆପଣମାନେ ଲିଙ୍କ କରିଛନ୍ତି, ତ ସେଥିପାଇଁ ସୁଭଦ୍ରା ଟଙ୍କା ଆସିବାରେ ଅସୁବିଧା ହେଉଛି। ତ ଆପଣମାନେ କ'ଣ କରନ୍ତୁ, ଯେଉଁଟା ଆଧାର କାର୍ଡରେ ତୁମର ମୋବାଇଲ ନମ୍ବରଟି ଲିଙ୍କ ଅଛି, ତ ସେଇ ନମ୍ବରଟାକୁ ବ୍ୟାଙ୍କରେ ଯାଇ ଆପଣମାନେ ଲିଙ୍କ କରାନ୍ତୁ। ଏତିକି ଯଦି ଆପଣମାନେ କରିଦେଉଛନ୍ତି ବା ଯେଉଁ ଆକାଉଣ୍ଟରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ଅଛି, ସେ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି ଆଉ ସେହି ମୋବାଇଲ ନମ୍ବରଟି ଯଦି ବ୍ୟାଙ୍କରେ ଲିଙ୍କ ଅଛି ଆଉ ଏନ୍ପିସିଆଇରେ ଆକ୍ଟିଭ୍ ଅଛି, ତାହେଲେ ଆପଣମାନେ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା ପାଇବେ। ଏଇଆ ହିଁ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଆଗକୁ କ'ଣ ରହିଛି, ଚାଲନ୍ତୁ ଜାଣିବା।
ତ ଏଠି କୁହାଯାଉଛି କି ଏହା ପରେ ବି ଯଦି ବଞ୍ଚିତ ହେବେ, ତେବେ 24 ତାରିଖରେ ଗାଁକୁ ଯିବ ଟିମ୍। ଅଙ୍ଗନବାଡ଼ି କର୍ମୀ ବ୍ୟକ୍ତିଗତ ଭାବେ ଯାଇ ଭେରିଫିକେସନ୍ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଆସନ୍ତା 24 ତାରିଖରେ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ମିଳିବ। ଏଥିପାଇଁ ସବୁ ସୁନ୍ଦରଗଡ଼ର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଛି। ତେବେ ପୂର୍ବରୁ ସମୁଦାୟ 1 କୋଟି 2 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ କରାଯିବାକୁ ସରକାର କହିଥିବା ବେଳେ ଏବେ ଆହୁରି 20 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଛି।
ତ ଏଠି କୁହାଯାଉଛି କି ଯଦି ତୁମକୁ 24 ତାରିଖରେ ସୁଭଦ୍ରା ଟଙ୍କା ମିଳୁନି, ତାହେଲେ ଅଙ୍ଗନବାଡ଼ି କର୍ମୀ ତୁମ ଘରକୁ ଯାଇ ଭେରିଫିକେସନ୍ କରିବେ। ତ ଯଦି ଆପଣମାନେ ସୁଭଦ୍ରା ତୃତୀୟ ପର୍ଯ୍ୟାୟ ଟଙ୍କା ପାଇବାକୁ ଚାହୁଁଛନ୍ତି, ପ୍ରଥମେ ଆଗେ ଚେକ୍ କରନ୍ତୁ କି ତୁମର ବ୍ୟାଙ୍କ ସିଡ଼ିଂ ଷ୍ଟାଟସଟି ଆକ୍ଟିଭ୍ ଅଛି ନା ନାହିଁ ବା ତୁମମାନଙ୍କର ଏନ୍ପିସିଆଇଟି ଆକ୍ଟିଭ୍ ଅଛି ନା ନାହିଁ। ତ କିପରି ଚେକ୍ କରିପାରିବେ? ଆମ ଚ୍ୟାନେଲକୁ ଭିଜିଟ୍ କଲା ପରେ ଲାଇଭ୍ ସେକ୍ସନକୁ ଯିବେ, ଯାଇକି ଆପଣମାନେ ଦେଖିପାରିବେ କି କେଉଁଭଳି ଭାବରେ ତୁମର ଏନ୍ପିସିଆଇ ଆକ୍ଟିଭ୍ ଅଛି ନା ନାହିଁ ଚେକ୍ କରିପାରିବେ। ତ ସେକେଣ୍ଡ କଥା ରହିଲା କି ତୁମର ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଅଛି, ଯେଉଁ ନମ୍ବରଟି ସେଥିରେ ଆଡ଼୍ ହେଇଛି ବା ଯେଉଁ ନମ୍ବରଟି ଆପଣମାନଙ୍କର ଲିଙ୍କ ହେଇଛି, ସେଇଟା ଆଧାର ସହିତ ଲିଙ୍କ ଅଛି ନା ନାହିଁ ଆଗ ଚେକ୍ କରନ୍ତୁ। ଯଦି ଯେଉଁ ନମ୍ବରଟି ଆପଣଙ୍କର ବ୍ୟାଙ୍କରେ ଅଛି, ସେଇଟା ଆଧାର ସହିତ ଲିଙ୍କ ଅଛି, ତାହେଲେ ଆପଣମାନଙ୍କୁ ସୁଭଦ୍ରା ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଯଦି ତୃତୀୟ ପର୍ଯ୍ୟାୟରେ ବି ଟଙ୍କା ନ ମିଳୁଛି, ଆପଣମାନେ ଜମା ବି ହେଲେ ବ୍ୟସ୍ତ ହେବେନି, କାହିଁକିନା 20 ଲକ୍ଷ ହିତାଧିକାରୀଙ୍କୁ ତୃତୀୟ ପର୍ଯ୍ୟାୟରେ ମିଳିବାକୁ ଯାଉଛି। ତ ଯେଉଁମାନେ ତୃତୀୟ ପର୍ଯ୍ୟାୟରେ ରହିଯିବେ, ସେମାନଙ୍କୁ ମିଳିବନି, ତ ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟରେ ମିଳିବ ଆଉ କମିଟି ଯାଇକି ବା ଅଙ୍ଗନବାଡ଼ି କର୍ମୀ ଯାଇକି ତୁମର ଭେରିଫିକେସନ୍ କରିବେ। ଯଦି ଏଇ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ଲାଗୁଛି, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ବେଲ୍ ନୋଟିଫିକେସନକୁ ନିହାତି ଭାବେ ଅଲ୍ରେ ସେଟ୍ କରନ୍ତୁ।